ना करेंगे ए वतन तेरे लिए।
ମେନ୍ ଫଟୋ ଏଇନେ ହବ, ହେରା ଯିବନି, କାହିଁ ଟେନସନ୍ ନଉଛ? ଏବେ ଆଇଲେ ଏଇନେ ଯାତ୍ରା କରି, ଏଇନେ ମହାକାଳୀ ଯାତ୍ରା କରିବା। ଖେଳ ଏଇଠି ନା।
ବର୍ତ୍ତମାନ ସମୟ formation by Pipe Band leading by Havildar Major D.K. Tripathi of OSAP 3rd Battalion, Koraput.
Presenting before you Drums Call by Drummers, leading by Havildar Major H.H.
ଏ ସିଏ down ଏବେ ଏଇଟା ଡାଉନ୍ ହେଇଯିବ।
Behera, OSAP 4th Battalion, Rourkela.
ଆପରେ ଡାଉନ୍ ହବ। ହଁ, ସଦା ଠିକ ଅଛି, ଆସ ମ। ଧନ୍ୟବାଦ। କ୍ୟାମେରା ମାଧ୍ୟମରେ ପଠେଇବ।
ଜଲ୍ଦି ମାରେ, ସିଆଡ଼େ ଆସିଲେଣି। ପତାକା ଡାଉନ ହେଇନି, ସନ୍ଧ୍ୟା ହେଇନି, ସୂର୍ଯ୍ୟାସ୍ତ ହେଇନାହାନ୍ତି। ଟାଇମ୍ ଉପରେ, ପତାକା ଉପରେ, ସୂର୍ଯ୍ୟାସ୍ତ ହେଇନି, ଆପରେ ହବ।
Now display of All India Police Band by Havildar H.K. Paschim Kawat of Odisha State Armed Police, 6th Battalion, Cuttack.
ଜନତା ମଇଦାନ ଧ୍ୱଜାବତରଣ ଉତ୍ସବର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ଆରମ୍ଭ କରିବା ସହର ଲାଇଭ୍। ନମସ୍କାର, ମୁଁ ପ୍ରାଚୀ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ। କାଲି ଜାତିଗତ ପ୍ରମାଣପତ୍ର, ଜାଲି ଜାତିଗତ ପ୍ରମାଣପତ୍ର ମାମଲାରେ ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଗତ ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ ଯୋଗେଶ ସିଂ। ତେବେ ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ଜାଲ ଜାତିପତ୍ର ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଥିଲା। ଏନେ ହାଇକୋର୍ଟରେ ରୁଜୁ ହୋଇଥିଲା ଦୁଇଟି ମାମଲା। ନିର୍ବାଚନରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖାଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ସୁନ୍ଦରଗଡ଼ ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ ଯୋଗେଶ ସିଂ ଅନୁସୂଚିତ ଜନଜାତି ବର୍ଗର ନୁହନ୍ତି, ସେ ଖଣ୍ଡାୟତ ଭୂୟାଁ ସମ୍ପ୍ରଦାୟର, ଯାହାକି ରାଜ୍ୟ ସରକାରଙ୍କ ସଂରକ୍ଷିତ ବର୍ଗ ତାଲିକାରେ ଆସୁନାହିଁ। ଯୋଗେଶ ସିଂ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ସହ ସଭ୍ୟପଦ ରଦ୍ଦ ପାଇଁ ଆବେଦନକାରୀ କୋର୍ଟଙ୍କୁ ଜଣାଇଥିଲେ। ଏହାର ଶୁଣାଣି କରି ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଭ୍ୟପଦ ରଦ୍ଦ ନେଇ କଳିଙ୍ଗ ଟିଭିକୁ ବିଧାୟକ ଯୋଗେଶ ସିଂ ପ୍ରତିକ୍ରିୟାରେ କହିଛନ୍ତି ଯେ ନ୍ୟାୟପାଳିକା ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି। ଆଇନଜୀବୀଙ୍କ ସହ ଆଲୋଚନା ପରେ ସେ ସୁପ୍ରିମକୋର୍ଟକୁ ଯିବେ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ। ଜାଲି ଜାତିଗତ ପ୍ରମାଣପତ୍ର ମାମଲାରେ ତାଙ୍କ ସଭ୍ୟପଦକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଗତ ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ ଯୋଗେଶ ସିଂ। ତେବେ ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ଦୁଇଟି ମାମଲା। ନିର୍ବାଚନରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖାଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା।
ସୁନ୍ଦରଗଡ଼ ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ ଯୋଗେଶ ସିଂ ଅନୁସୂଚିତ ଜନଜାତି ବର୍ଗର ନୁହନ୍ତି, ସେ ଖଣ୍ଡାୟତ ଭୂୟାଁ ସମ୍ପ୍ରଦାୟର, ଯାହାକି ରାଜ୍ୟ ସରକାରଙ୍କ ସଂରକ୍ଷିତ ବର୍ଗ ତାଲିକାରେ ଆସୁନାହିଁ। ଯୋଗେଶ ସିଂ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ସହ ସଭ୍ୟପଦ ରଦ୍ଦ ପାଇଁ ଆବେଦନକାରୀ କୋର୍ଟଙ୍କୁ ଜଣାଇଥିଲେ। ଏହାର ଶୁଣାଣି କରି ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖାଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଯୋଗେଶ ସିଂଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଦାୟର କରିଥିବା ବିଜେପିର ପରାଜିତ ପ୍ରାର୍ଥୀ ସହଦେବ ଖାକା ଏବଂ ଅନ୍ୟ ଜଣେ ଭୋଟର ଅଜୟ ପଟେଲଙ୍କ ପକ୍ଷରୁ ମାମଲା ଲଢୁଥିବା ଦୁଇ ଆଇନଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ସିନିୟର ରିପୋର୍ଟର ବିଭୂତି ସାହୁ।
ଓଡ଼ିଶା ହାଇକୋର୍ଟଙ୍କ ଯୁଗାନ୍ତକାରୀ ନିର୍ଦ୍ଦେଶନାମା, ସୁନ୍ଦରଗଡ଼ ନିର୍ବାଚନୀ ମାମଲାରେ ସଭ୍ୟପଦ ରଦ୍ଦ ହୋଇଛି ଯୋଗେଶ ସିଂଙ୍କର, ଯିଏକି ବିଧାୟକ ଥିଲେ 2014 ନିର୍ବାଚନରେ। ତେବେ କିଭଳି ଥିଲା ଏ ନିର୍ଦ୍ଦେଶନାମା ବା ଯାହା ଯୁକ୍ତି ରହିଥିଲା? ଦୁଇ ଜଣ ଆବେଦନକାରୀ ଥିଲେ, ସହଦେବ ଖାକା ଯିଏକି ପରାଜିତ ବିଜେପି ପ୍ରାର୍ଥୀ, ତାଙ୍କ ପକ୍ଷରୁ ଆବେଦନ ହୋଇଥିଲା ଏବଂ ତା ସହିତ ଅଜୟ ପଟେଲ, ଦୁଇ ଜଣଙ୍କର ଆଇନଜୀବୀ ଆମ ସହିତ ଅଛନ୍ତି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ସହଦେବ ଖାକାଙ୍କ ପକ୍ଷରୁ କ'ଣ ପ୍ରେୟାର ହେଇଥିଲା ଏବଂ ଆପଣଙ୍କର ଯୁକ୍ତି କ'ଣ ରହିଥିଲା ଆଉ ଆଜି ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଲେ?
ପିଟିସନର ସହଦେବ ଖାକାଙ୍କ ତରଫରୁ ମୁଖ୍ୟତଃ ଦୁଇଟି ଅଭିଯୋଗ କରାଯାଇଥିଲା। ଏକ, ବିଧାୟକ ଯୋଗେଶ ସିଂ ସିଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି, ସେ ଯେଉଁ କ୍ଲେମ୍ କରୁଛନ୍ତି ସେ ଭୂଇଁଆ ଜାତିର ଲୋକ ବୋଲିକି, ସେ ଭୂଇଁଆ ଜାତିର ଲୋକ ନୁହନ୍ତି, ସେ ଖଣ୍ଡାୟତ ଭୂଇଁଆ ଜାତିର ଲୋକ, ତେଣୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ। ଦ୍ୱିତୀୟ, ସେ ତାଙ୍କ ନୋମିନେସନ୍ ପେପର ସାଙ୍ଗରେ ଯେଉଁ ଆଫିଡେଭିଟ୍ ଦାଖଲ କରିଥିଲେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ, ସେ ଆଫିଡେଭିଟ୍ରେ ଫଲ୍ସ ଆଫିଡେଭିଟ୍ ଦାଖଲ କରିଛନ୍ତି, ତେଣୁ ସେ ଗ୍ରାଉଣ୍ଡରେ ମଧ୍ୟ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ।
କ'ଣ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ ଏବଂ ଯାହାକୁ ନେଇକି ଆଜି ସଭ୍ୟପଦ ରଦ୍ଦ କରାଗଲା?
ମାନ୍ୟବର ହାଇକୋର୍ଟ ଗ୍ରହଣ କ'ଣ କଲେ ସେ ଡିଟେଲ ଜଜମେଣ୍ଟ ଆମେ ଦେଖିନୁ। ଡିଟେଲ ଜଜମେଣ୍ଟ ଆସିଲେ ଦେଖିଲେ ମୁଁ ଯାହା କହିପାରିବି। ମାନ୍ୟବର ହାଇକୋର୍ଟ ହୋଲ୍ଡ କଲେ, ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦକୁ ରଦ୍ଦ କଲେ ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକାନ୍ସି ହେଲା ବୋଲିକି ଡିକ୍ଲେୟାର କଲେ।
ତ କାଜୁଆଲ ଭ୍ୟାକାନ୍ସି ସହିତ ୟା ସହିତ ଇଲେକ୍ସନ କମିଶନକୁ କିଛି ଡିରେକ୍ସନ ହେଇଛି କି?
ସେଇଟା ମାନ୍ୟବର ହାଇକୋର୍ଟ ଭ୍ୟାକାନ୍ସି ଡିକ୍ଲେୟାର କରିଦେଲେ। ଏଇଟା ତାପରେ ନିର୍ବାଚନ କମିଶନଙ୍କ ଦାୟିତ୍ୱ, ସେ କ'ଣ କରିବେ ସେ ତାଙ୍କର ଡିସିସନ ନେବେ।
ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଆମ ସହିତ ଅଜୟ ପଟେଲଙ୍କର ଆଡଭୋକେଟ୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆକ୍ଚୁଆଲି ଆପଣଙ୍କର ଯୁକ୍ତି କ'ଣ ରହିଥିଲା ଏବଂ ଆପଣଙ୍କ କ୍ଲାଏଣ୍ଟ କ'ଣ କହୁଥିଲେ?
ଦେଖନ୍ତୁ, ମୋର ବନ୍ଧୁ ଗୋପାଳ ବାବୁ ଯାହା କହିଲେ ସେଇ ଦୁଇଟି ଯୁକ୍ତିକୁ ନେଇକରି ସେ ଯାହା ଯୁକ୍ତି କରିଥିଲେ ତାଙ୍କ କ୍ଲାଏଣ୍ଟଙ୍କ ତରଫରୁ, ଆମେ ବି ସେଇ ଦୁଇଟି ଯୁକ୍ତି ହିଁ ଉଠେଇ ଉପସ୍ଥାପନ କରିଥିଲୁ। ପ୍ରଥମ ଯୁକ୍ତି ହେଉଛି ଯେ ସେ ହେଉଛନ୍ତି ଖଣ୍ଡାୟତ ଭୂୟାଁ କମ୍ୟୁନିଟିର, ସେ ଭୂୟାଁ କମ୍ୟୁନିଟିର ନୁହନ୍ତି, ତେଣୁ ସେ ସିଡ୍ୟୁଲ୍ କାଷ୍ଟ ନୁହନ୍ତି। ଯେଉଁ ସାର୍ଟିଫିକେଟ୍ ସେ ରିଲାଏ କରିଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି, ସେ ସାର୍ଟିଫିକେଟ୍ ଯାହା ରିଲାଏ କରିଛନ୍ତି ସେ ସାର୍ଟିଫିକେଟ୍ଟା ଠିକ୍ ନୁହଁ। ଦ୍ୱିତୀୟତଃ ସେ ଆଫିଡେଭିଟ୍ରେ ଯାହା ଦର୍ଶାଇଛନ୍ତି ଆଫିଡେଭିଟ୍ଟା ଗ୍ରହଣଯୋଗ୍ୟ ନଥିଲା, ତେଣୁ ତାଙ୍କ ନୋମିନେସନ୍ ଗ୍ରହଣ କରିବା ଉଚିତ ନୁହଁ। ଏହା ସହ ଆମେ କହୁଥିଲୁ ଯେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ ଅଧିକା ଭୋଟ ରଖିଛନ୍ତି ସେ ଇଲେକ୍ଟେଡ୍ ହୁଅନ୍ତୁ। ସେ ପ୍ରେୟାରଟିକୁ ମାନ୍ୟବର ହାଇକୋର୍ଟ ନାକଚ କରିଦେଇଛନ୍ତି। ମାତ୍ର ଯୋଗେଶ ସିଂଙ୍କର ଯେଉଁ ସାର୍ଟିଫିକେଟଟା ଦେଇଥିଲେ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ ହିସାବରେ ବିବେଚନା ନ କରିବା ଫଳରେ ତାଙ୍କର ନିର୍ବାଚନକୁ ଅସିଦ୍ଧ ହିସାବ ବୋଲି ଡିକ୍ଲେୟାର କରିଛନ୍ତି, ଅସିଦ୍ଧ ବୋଲି ଡିକ୍ଲେୟାର କରିଛନ୍ତି। ଏହା ଫଳରେ ଗୋଟିଏ କାଜୁଆଲ ଭ୍ୟାକେନ୍ସି ସୃଷ୍ଟି ହେଲା ସୁନ୍ଦରଗଡ଼ ଏସ୍ଟି ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ କି ଯାହାକି ନିର୍ବାଚନ ଅଫିସର ଆପଣଙ୍କର ଜଣେଇବେ ଇଲେକ୍ସନ କମିଶନକୁ ଦିଲ୍ଲୀ, ଏବଂ ତାପରେ ସେ ତାର କାର୍ଯ୍ୟକ୍ରମ
ୟା ପୂର୍ବରୁ ମାନ୍ୟବର ଅଦାଲତରେ ମଧ୍ୟ ଯୋଗେଶ ସିଂ ହାଜର ହେଉନଥିଲେ ଏବଂ ତାଙ୍କ ପାଇଁ ମଧ୍ୟ କଷ୍ଟ ମଧ୍ୟ ପୂର୍ବରୁ ହେଇଥିଲା।
ହଁ, ଦେଖନ୍ତୁ, ଏହା ତ ଗୋଟେ ବିଚାର ପ୍ରକ୍ରିୟା। ଏ ବିଚାର ପ୍ରକ୍ରିୟାରେ କେତେବେଳେ କୌଣସି ପକ୍ଷ ହାଜର ନହେଲେ ତାକୁ ଫାଇନ୍ ହୁଏ, ସେଇଟା ତ ଗୋଟେ ବଡ଼ କଥା ନୁହଁ। ମାତ୍ର ବିଚାର ପ୍ରକ୍ରିୟାଟାକୁ ଆମେ ବିଚାର ନ କରି ବର୍ତ୍ତମାନ ଯେହେତୁ ବିଚାରର ସିଦ୍ଧାନ୍ତ ଆସିସାରିଛି, ଏ ସିଦ୍ଧାନ୍ତ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ସିଦ୍ଧାନ୍ତ, ଏ ସିଦ୍ଧାନ୍ତ ଉପରେ ଆମେ ଆଉ କୌଣସି ଟିପ୍ପଣୀ ଦେବା ଅପେକ୍ଷା ସିଦ୍ଧାନ୍ତରେ କ'ଣ ବିଚାର କରାଯାଇଛି ସେଇଟାକୁ ଆମେ ବିଚାର କରିବାକୁ ନେବା କଥା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଉଭୟ ଆଡଭୋକେଟଙ୍କୁ, ସେ ଯେଉଁଭଳି ଭାବରେ ସୂଚନା ଆମକୁ ଦେଉଥିଲେ ଯେ ମାନ୍ୟବର ହାଇକୋର୍ଟ ଯୋଗେଶ ସିଂ ଯେଉଁ ଆବେଦନ କରିଥିଲେ ତାକୁ ଖାରଜ କରିଦେଇଛନ୍ତି, ତାଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କାଜୁଆଲ ଭାକେନ୍ସି କରିଛନ୍ତି ସୁନ୍ଦରଗଡ଼ ସିଟ୍କୁ। ତେବେ ଏହା ପରବର୍ତ୍ତୀ ସମୟରେ କ'ଣ ହେଉଛି, ସେ ସୁପ୍ରିମକୋର୍ଟକୁ ଯାଉଛନ୍ତି କି ନାହିଁ ତାହା ସମୟ କହିବ। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ସହଦେବ ଖାକାଙ୍କ କେଉଁ ସବୁ ତଥ୍ୟ ଆଧାରରେ ଆବେଦନ କରାଯାଇଥିଲା ଏବଂ ହାଇକୋର୍ଟ କ'ଣ ଗ୍ରହଣ କରିଛନ୍ତି ତାହା ଏପର୍ଯ୍ୟନ୍ତ ହାଇକୋର୍ଟ କ'ଣ ଗ୍ରହଣ କରିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ହାଇକୋର୍ଟ ବିଚାର କରିସାରିଛନ୍ତି ଏବଂ ଟିପ୍ପଣୀ ଦେଇସାରିଛନ୍ତି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ ହୋଇଯାଇଛି। ଜାଲି ଜାତିଗତ ପ୍ରମାଣପତ୍ର ମାମଲାରେ ତାଙ୍କ ସଭ୍ୟପଦକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଗତ ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ ଯୋଗେଶ ସିଂ। ତେବେ ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ଦୁଇଟି ମାମଲା। ନିର୍ବାଚନରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାକାଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ସୁନ୍ଦରଗଡ଼ ବିଧାନସଭା ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ ଯୋଗେଶ ସିଂ ଅନୁସୂଚିତ ଜନଜାତି ବର୍ଗର ନୁହନ୍ତି। ବିଜେପୁର ଉପନିର୍ବାଚନରେ ଅର୍ଥବଳ ଏବଂ ବାହୁବଳର ପ୍ରୟୋଗ କରୁଛି ଶାସକ ଦଳ। ନିର୍ବାଚନ କମିଶନକୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଛି ବିଜେପି। ବିଜେପିର ଏକ 5 ଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ କମିଶନକୁ ଭେଟି ବିଜେପୁରରେ ଅଭିଯୋଗ କରିଛନ୍ତି। ବିନା ଟେଣ୍ଡରରେ 1500 କୋଟି ଟଙ୍କା ମଞ୍ଜୁର ହେବା ଏବଂ ବିଡିଓଙ୍କ କାର୍ଯ୍ୟାଳୟ ବିଜେଡି ଅଫିସ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ କରିବା ସହ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ଦାବି କରିଛନ୍ତି। ଟିମ୍ରେ ବିଜେପି ନେତା ସମ୍ବିତ ପାତ୍ର, ଭୂପେନ୍ଦ୍ର ଯାଦବ ଏବଂ ଅରୁଣ ସିଂ ସାମିଲ ଥିଲେ।
लगभग 1500 कोटी टंका बिना टेंडर, बिना किसी ठोस टेंडर ସେମାନେ ପାରିତ କରିଛନ୍ତି ଆଉ ତାକୁ କେବଳ ରାଜନୈତିକ ରୂପରେ ଇସ୍ତେମାଲ କରୁଛନ୍ତି ଓଡ଼ିଶା ବିଜାପୁର କନଷ୍ଟିଟ୍ୟୁଏନ୍ସି ପାଇଁ। ଏଠି जो କଲେକ୍ଟର ଅଫିସ ଅଛି, जो ବିଡିଓ ଅଫିସ ଅଛି, जो ଏସଡିପିଓ ଓ ଏସପି ଅଫିସ ଅଛି, ସେହା ବିଜେଡିର କାର୍ଯ୍ୟାଳୟରେ ପରିବର୍ତ୍ତିତ ହେଇଯାଇଛି। ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି। ଏସପି ଆଉ ଏସଡିପିଓ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ କଣ୍ଟ୍ରୋଲ ନ କରି କେଉଁଭଳି ଭାବେ ସେଠି ଗୁଣ୍ଡାରାଜକୁ ବଢ଼ାବା ମିଳେ ତାହା ପାଇଁ କାମ କରୁଛନ୍ତି। ଆଜି ଆମେ ଇଲେକ୍ସନ କମିଶନକୁ ଏହି ସବୁ ବିଷୟରେ ନିଜର ନିବେଦନ ଦେଇଛୁ। Election Commission was seized of the matter ଆଉ ସେମାନେ କହିଲେ କି ଯାହା ପଦକ୍ଷେପ ଦରକାର ତାହା ନିଶ୍ଚିତ ଭାବେ ନିଆହବ।
ବିଜେପି ଟିମ୍ ନିର୍ବାଚନ କମିଶନକୁ ଭେଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ।
ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଅଭିଯୋଗର ଅଭିଯାନ ଆରମ୍ଭ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ଥର ଅଭିଯୋଗ ନୁହେଁ। ଏପରିକି ନାମାଙ୍କନ ପତ୍ର ଦାଖଲ ହେବା ପ୍ରକ୍ରିୟାଟା ଆଜି ଆରମ୍ଭ ହେଲା, ତାର ପୂର୍ବରୁ ମଧ୍ୟ ଏମାନେ ଦୁଇଥର ଅଭିଯୋଗ କରିସାରିଛନ୍ତି। ଯୋଉ ଅଭିଯୋଗର ନା ସତ୍ୟତା ଅଛି, ନା ଭିତ୍ତି ଅଛି, ନା କୌଣସି ଭିତ୍ତିଭୂମି ଅଛି। 1500 କୋଟି ଟଙ୍କାର କାମ ବିନା ଟେଣ୍ଡର ହେଇପାରେ ନାହିଁ, ଏଇଟା ଗୋଟେ ସାଧାରଣ ଜ୍ଞାନ। ଯଦି ବିଭିନ୍ନ ପ୍ରୋଜେକ୍ଟକୁ ସମ୍ମିଳିତ ଭାବରେ ବି 1500 କୋଟି ଟଙ୍କାର କାମ କରାଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି, ଯାହା ବି କାମ ଉନ୍ନୟନମୂଳକ କରାଯାଇଛି କେବଳ ବିଜେପୁରରେ ନୁହେଁ, ସାରା ଓଡ଼ିଶାରେ ସେ କାମ ରାଜ୍ୟ ସରକାରଙ୍କର ନୀତି ନିୟମର ପରିସର ଓ ପରିଧି ଭିତରେ ହେଉଛି। ତେଣୁ ଏପରି ଗୋଟେ ସାଧାରଣ ଅଭିଯୋଗ ନ କରି ଯଦି କାହା ପାଖରେ ନିର୍ଦ୍ଦିଷ୍ଟ କିଛି ପ୍ରାମାଣିକ ତଥ୍ୟ ଅଛି, ସେ ପ୍ରାମାଣିକ ତଥ୍ୟ ଦେଇକରି ନିର୍ଦ୍ଦିଷ୍ଟ ଅଭିଯୋଗ ସିନା କଲେ ଆଉ ତାର ସତ୍ୟତା କି ସତ କି ମିଛ ଜଣା ପଡନ୍ତା। ଇଏ ଗୋଟେ ଜେନେରାଲ କମ୍ପ୍ଲେନ ଭଳିଆ ସାଧାରଣ ଅଭିଯୋଗ। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ସମଗ୍ର ଅଞ୍ଚଳରେ ଏକ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ଏକ କନଫ୍ୟୁଜନ ସୃଷ୍ଟି କରିବା ପାଇଁ ଏବଂ ସେ ବିଭ୍ରାନ୍ତି ଭିତରୁ ରାଜନୈତିକ ଲାଭ ପାଇବା ପାଇଁ ମୁଁ ଭାବୁଛି ନିର୍ବାଚନର ଏହା ଗୋଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଭଳିଆ ମନେ ହଉଛି। ତେଣୁ ଏପରି ଅଭିଯୋଗର କୌଣସି ସତ୍ୟତା ନାହିଁ, କୌଣସି ଭିତ୍ତି ନାହିଁ। ବାରମ୍ବାର ଏପରି ଅଭିଯୋଗ କରିବାର ଉଦ୍ଦେଶ୍ୟ କଣ? ତେଣୁ ମୁଁ ଭାବୁଛି ଯେ ଏହା ଆସନ୍ନ ପରାଜୟ ଜନିତ ଭୟର ଲକ୍ଷଣ ନୁହେଁ ତ?
ଆପଣ ଦେଖୁଛନ୍ତି ସହର ଲାଇଭ୍। ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ ବ୍ରେକ୍ର।
ଚକୋଲେଟ୍ରେ ନିଶା ଦେଇ ଛାତ୍ରୀଙ୍କୁ ବେହୋସ କରିବା ପରେ ଅଶ୍ଳୀଳ ଭିଡିଓ ତିଆରି କରିଛନ୍ତି କିଛି ଛାତ୍ର, ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ। ଏ ସମ୍ପର୍କରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ଛାତ୍ରୀ ଜଣକ ଏବେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ହେଉଛି, ଝିଅର ପରୀକ୍ଷା ଥିବାରୁ ସେ ତାକୁ କଲେଜ ଛାଡ଼ିବାକୁ ଯାଇଥିଲେ। ତାଙ୍କ ବଡ଼ ଝିଅ ଭଉଣୀକୁ ନେବାକୁ କଲେଜ ଆସି ଦେଖିଲେ ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। କିଛି ସମୟ ପରେ ଚେତା ଫେରିଥିଲା। ଝିଅର କହିବା ଅନୁସାରେ ତାଙ୍କର ଜଣେ ସହପାଠୀ ତାଙ୍କୁ ଦୁଇଟି ନାଲି ରଙ୍ଗର ଚକୋଲେଟ୍ ଖାଇବାକୁ ଦେଇଥିଲେ। ଏଥିରେ କଲେଜର ଜଣେ ଛାତ୍ରଙ୍କର ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଯୁବକ ଅନେକ ଅଶ୍ଳୀଳ ଭିଡିଓ କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ସେପଟେ ଅଭିଯୋଗର ସତ୍ୟତା ନଥିବା କହିଛନ୍ତି ମହାବିଦ୍ୟାଳୟର ଛଉ ବିଭାଗ ମୁଖ୍ୟ। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ହସ୍ପିଟାଲ ଯାଇ ଛାତ୍ରୀଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରୀଙ୍କ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
କାଲି ପ୍ରାକ୍ଟିକାଲ ଥିଲା, ମୋ ଝିଅକୁ ନେଇକି କଲେଜ ଛାଡ଼ିଲି। କଲେଜ ଛାଡ଼ିଲା ଭିତରେ ଆଗରୁ ମୋ ଝିଅ କହୁଥିଲା ଯେ ମୋତେ ଏମିତି ସବୁ ଧମକା ଧମକି କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯାଇକି ତାଙ୍କ ପ୍ରିନ୍ସିପାଲକୁ କହିଲି। କହିଲା ପରେ ସିଧା କହିଲେ ହଉ ଠିକ୍ ଅଛି, ଆମେ ବୁଝାବୁଝି କରିବା। କରିବା ଭିତରେ କ'ଣ ହେଇଛି, କାଲି ମୋ ଝିଅକୁ ମୁଁ ନଥିଲି, ମୋ ବଡ଼ ଝିଅ ଯାଇକି ନେଇକି ଆସିଲା ବେଳକୁ ମୋ ତାକୁ ବଟିକା ଦେଇଛନ୍ତି କିମ୍ବା ଚକୋଲେଟ୍ ଦେଇଛନ୍ତି, ମୁଁ କହିପାରିବି ନାହିଁ। ମୋ ଝିଅ ଉଠିଲେ କହିପାରିବ। କିନ୍ତୁ ସାର୍, ମୋ ଝିଅକୁ ଟିକେ ନ୍ୟାୟ ଦରକାର। ତାପରେ ମୁଁ ଜାଣୁଛି ଭିତରେ ଭିତରେ ଯେଉଁ ଝିଅ ଦେଇଛି ବଟିକା କି ଚକୋଲେଟ୍ ଦେଇଛି, ସିଏ ବ୍ଲୁ ଫିଲ୍ମ ସୁଟିଂ କରୁଛନ୍ତି, ସବୁ ନେଇକି ପିଲାଙ୍କୁ ନେଇକି ଏମିତି ବହୁତ ନେଚର ଖରାପ କରିଦେଇଛନ୍ତି।
ନା, ୟା ଦେହରେ କିଛି ସତ୍ୟତା ଥିଲା ଭଳି ମନେ ହେଉନାହିଁ। ୟା ପରେ ଇନ୍ସପେକ୍ସନ ହେବ, ଏନକ୍ୱାରି ହେଲା ପରେ କ'ଣ ହେବ, ସତ୍ୟାସତ୍ୟ ଘଟଣା ବତାକୁ ଆସିବ। ଝିଅ କହିଲା ମୋତେ ଗୋଟେ ଟ୍ୟାବଲେଟ୍ ଦେଲା, ମୋ ଦେହ ଭଲ ଲାଗୁନଥିଲା ବୋଲି। ମୁଁ ବୋଧେ ମୁଁ କହିଲି କେତେବେଳେ ପର୍ଯ୍ୟନ୍ତ କଲେଜରେ ଥିଲୁ? ନା 12:30 ବେଳ ପର୍ଯ୍ୟନ୍ତ, 12:30 ପରେ ମୁଁ ଘରକୁ ପଳେଇଲି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣୁଛୁ ଯେ ମିଛ କି ସତ, ଆକ୍ଚୁଆଲି ଫ୍ୟାକ୍ଟଟା ଯେହେତୁ ବର୍ତ୍ତମାନ ଆମର ଗୋଟେ କମିଟି ଫର୍ମେସନ୍ ହେବ, କମିଟି ହେଲା ପରେ ସରକାରଙ୍କ ଇଏରେ ତାପରେ ସତ୍ୟାସତ୍ୟ ଘଟଣାଟା କ'ଣ ଜଣାପଡ଼ିଯିବ ଅଟୋମେଟିକାଲି।
ଯେହେତୁ ସେ ଡ୍ରଗ୍ କ'ଣ ଜାଣିନାହାନ୍ତି ଏବଂ କ'ଣ ଖାଇଛନ୍ତି ବୋଲି ମଧ୍ୟ ସେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗ ତାଙ୍କୁ ଦେଲା ବୋଲି ଏତିକି ସେ କହୁଛନ୍ତି। ଏଇଟା ସନ୍ଦେହ ହେଉଛି ତାଙ୍କର ସାଙ୍ଗ ଜଣେ କିଏ ତାଙ୍କ କୌତୁକରେ ହେଉ କି କିମ୍ବା କୌଣସି ଗୋଟେ ଇଣ୍ଟେନସନରେ ହେଉ, ସେ ତାଙ୍କୁ ଅଜଣାଇକିରି ତାଙ୍କୁ ଡ୍ରଗ୍ ଦେଇଛି ଏବଂ ଝିଅ ନିଜେ କହୁଛି ହଁ ମୁଁ ଜାଣିକିରି ଖାଇଲି। ତାମାନେ ତାଙ୍କ ଭିତରେ କ'ଣ ସମ୍ପର୍କ ଥିବ ସେଟା ଆମେ ଜାଣିପାରିବାନି, କିନ୍ତୁ knowingly she has taken two tablets ଏବଂ ସେ ଟାବଲେଟ୍ ଦୁଇଟା ପାଇଁ ତାଙ୍କୁ ନିଦ ଆସିଯାଇଥିଲା। ତେଣୁ ଆମେ ଭାବିବୁ ସେଇଟା ବୋଧେ ସେଡେଟିଭ୍ ମାନେ ନିଦ କରାଏ ଯେଉଁ ବଟିକା, ଏବଂ ଯେହେତୁ ଦୁଇଟି ବଟିକା ଖାଇଛନ୍ତି ତେଣୁ ରିକଭରି ବହୁତ ଜଲ୍ଦି ହେଇଗଲା। ଯଦି ବେଶୀ ବଟିକା ଖାଇଥାନ୍ତେ ତାହେଲେ ରିକଭରି ଡିଫିକଲ୍ଟ ହେଇଥାନ୍ତା।
ଆମର ଅଲରେଡ଼ି ଏଫଆଇଆର୍ ହେଇସାରିଛି ଏ ବିଷୟରେ, ଆଉ ସେ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ଉପରେ ବି ଆମର ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ତାଙ୍କର ଝିଅଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ିଂ ହେଇସାରିଛି। ତାଙ୍କର ଯେଉଁ ସହପାଠିନୀମାନେ ଅନ୍ୟାନ୍ୟ କଲେଜ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ବି ପଚରାଉଚରା କରାଯିବ। ତ ଆମେ ଯେଉଁ ଯେଉଁ ଏଙ୍ଗଲରେ ସେମାନେ ଅଭିଯୋଗ ଉଠାଇଛନ୍ତି ଝିଅଙ୍କର ବାପା କିମ୍ବା ଝିଅ, ସେ ବିଷୟରେ ବି ଆମର ଅନୁସନ୍ଧାନ ହେବ, ଆଉ ତାପରେ ଜଣାପଡ଼ିବ ଡିଟେଲ ଘଟଣା କ'ଣ ହେଇଛି, ଆଉ ଯିଏ ବି ଦୋଷୀ ଏଥିରେ ବାହାରିବେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ।
ଯୁବକଙ୍କୁ ଆଣ୍ଠେଇଲେ, ନିସ୍ତୁକ ପିଟିଲେ। ଏପରି ଘଟଣା ଘଟିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ। ଜଣେ ଯୁବକ ଉଲଗ୍ନ ହୋଇ ଛାତ୍ରୀ ନିବାସ ଆଗରେ ଉନ୍ମତ୍ତ ଭାବେ ନାଚୁଥିଲେ। ଏହି ସମୟରେ କ୍ଲାସ ସାରି ହଷ୍ଟେଲକୁ ଫେରୁଥିବା ଛାତ୍ରୀ ଯୁବକ ଜଣକ ଛାତ୍ରୀଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ଫଳରେ ଭୟଭୀତ ହୋଇ ଛାତ୍ରୀମାନେ ଏଣେ ତେଣେ ଦୌଡ଼ିଥିଲେ। ଅଧଘଣ୍ଟା ଧରି ହଷ୍ଟେଲ ଆଗରେ ଯୁବକର ଏପରି କାଣ୍ଡ ଚାଲିଥିଲା। ପରେ ଛାତ୍ରମାନେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାକୁ ଆଣିଥିଲା। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଭଡ଼ା ବୃଦ୍ଧି ସହ ବଢୁଛି ଜନ ଅସନ୍ତୋଷ ମଧ୍ୟ। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ଡିଲକ୍ସ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ଫଳରେ ବର୍ତ୍ତମାନ ସାଧାରଣ ବସ୍ ଭଡ଼ା 65 ପଇସାରୁ ବୃଦ୍ଧି ପାଇ 67 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 68 ପଇସାରୁ 70 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 91 ପଇସା ଥିଲା, ତାହା ଏବେ ବଢ଼ି 95 ପଇସା ହୋଇଛି। ଏହି ଡିଲକ୍ସ 1 ଟଙ୍କା 13 ପଇସାରୁ ଟଙ୍କାଏ 17 ପଇସା ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ିଥିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଛି। ବସ୍ ଭଡ଼ା ବୃଦ୍ଧି ନେଇ ଘୋଷଣା ହେବା ପରେ କ'ଣ ରହିଛି ସାଧାରଣ ଯାତ୍ରୀ ଏବଂ ବସ୍ ମାଲିକଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଡିଜେଲ ଦର ବାରମ୍ବାର ବଢ଼ିବା ଫଳରେ ପୁଣି ବଢ଼ିଛି ବସ୍ ଭଡ଼ା। ଆମେ ଏବେ ଅଛୁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ କି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଯୋଉ ଆପଣ ବସିଛନ୍ତି, ଆପଣ ଦେଖୁଛନ୍ତି ବସ୍ ଭଡ଼ା ପୁଣି ବଢୁଛି, ଆପଣ କ'ଣ ରହିବ ପ୍ରତିକ୍ରିୟା?
ଆଜ୍ଞା, ଯେତିକି ତ ବସ୍ ଥରକୁ ଥର ତିନି ଥର ଚାରି ଥର ବଢ଼ିକି ଯେତିକି ରେଟ୍ ଡିଜେଲ ପେଟ୍ରୋଲ ଦର ହେଲାଣି, ଖାଲି ଡିଜେଲ ଦର ବଢ଼ିଲେ ହେବନି ତ, ଆଜି ସବୁ କିଛି ସାମଗ୍ରୀ ଜିନିଷ ବଢ଼ିଯିବ। ତେଲ ଦର ବଢ଼ିଲା ମାନେ, ବସ୍ ଭଡ଼ା ବଢ଼ିଲା ମାନେ ସବୁ କିଛି ଜିନିଷ ରେଟ୍ ବଢ଼ିଯିବ।
ବାରମ୍ବାର ଯେଉଁ ବସ୍ ଦର ବଢ଼ୁଛି, ତା ଦ୍ୱାରା ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଲେଣି। ଦିନକୁ ଦିନ ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ପରଦିନ ଗୋଟେ ରେଟ୍, ଏମିତି ଯେଉଁ ବଢ଼ୁଛି, ବଡ଼ ବହୁତ ଯାତ୍ରୀମାନଙ୍କ ଉପରେ ବହୁତ ଆର୍ଥିକ ଭାରାକ୍ରାନ୍ତ ଯାତ୍ରୀମାନେ ହେଇସାରିଲେଣି। ଆଉ ସରକାରଙ୍କୁ ଆମେ ବାରମ୍ବାର କହୁଛୁ ଯେ ଯେହେତୁ ଆପଣମାନେ ରେଟ୍ ଗୁଡ଼ାକ ବଢ଼ାଇବା ପାଇଁ ସେମାନଙ୍କୁ ଯେଉଁ ସ୍କୋପ୍ ଦେଉଛନ୍ତି, ତା ଦ୍ୱାରା ଯାତ୍ରୀମାନଙ୍କ ପାଇଁ ବି କିଛି ଦୃଷ୍ଟି ଦେବା ଦରକାର।
ଲୋକମାନେ ଜାଣିବା କଥା ମଧ୍ୟରାତ୍ରିରୁ ବଢ଼ୁଛି ବୋଲି କହିଦେଉଛନ୍ତି। ମଧ୍ୟରାତ୍ରି ବଢ଼ିଗଲେ ସମସ୍ତେ ତ ଜାଣିବେ ନାହିଁ, ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଏକା ଜାଣିବେ। ଅନ୍ୟ ଲୋକ ପାଇଁ ବୋଲିକି ସେଥିପାଇଁ ବୋଲିକି ତା ପାଇଁ ବୋଲି ଗୋଟେ କିଛି ବ୍ୟବସ୍ଥା କରିବା କଥା, ପ୍ରଚାର କରିବା କଥା।
ପ୍ରତିଦିନ ଯେଉଁ ରେଟ୍ର ରିଭାଇଜ୍ କରୁଛନ୍ତି, ତା ଦ୍ୱାରା ଅତିରିକ୍ତ ତେଲ ଦର ଗତ 2 ମାସ ଭିତରେ ୟା 7 ଟଙ୍କାରୁ 8 ଟଙ୍କା ବଢ଼ିଯାଇଛି। ଆଜି
Kalinga Institute of Social Sciences ବା କିସ୍ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି.କେ. ରାଉତରାୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି, ଶିକ୍ଷାବିତ୍ ଅଶୋକ ପାଣ୍ଡେ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଏବଂ କିସ୍ର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ଷମ କରିବାକୁ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ଆଦର୍ଶ ପ୍ରଚାର କରିଥିଲେ, ବେସିକ୍ ଏଜୁକେସନ୍। ପାଠ ଜ୍ଞାନ ଆହରଣ ସଙ୍ଗେ ସଙ୍ଗେ ହାତରେ ଚାଷ, କାରିଗରୀ ଏସବୁ ଶିକ୍ଷା ପ୍ରାପ୍ତ କରିବା। ସେ ଶିକ୍ଷା ଯଦି ଗୋଟିଏ ଅନୁଷ୍ଠାନରେ ହେଉଛି, ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଅନୁଷ୍ଠାନରେ।
कि सर्व शिक्षा अभियान अगर कहीं पर है महात्मा गांधी के सपनों के भारत का वह शिक्षा, तो एकमात्र वह है कीट और किस में, जिसके प्रतिष्ठाता हैं डॉक्टर अच्युत सामंत। सभी को आज ये संकल्प लेना चाहिए कि हम सत्य के मार्ग पर चलें, अहिंसा को अपनाएं और हर तरह से समाज सेवा में अपने को लगाए रखें।
ଚୋରା ମଦ ଦୋକାନକୁ ଭାଙ୍ଗିଲେ ମହିଳା। ପାରାଦୀପ ପୌର ପରିଷଦର 3 ନମ୍ବର ୱାର୍ଡରେ ଘଟିଛି ଏହି ଘଟଣା। ଶୁଖୁଆଖୋଳାଠାରେ ଭସାଣି ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମାରପିଟ ହୋଇଥିଲେ। ଏଥିରେ 4 ଜଣ ଆହତ ବି ହୋଇଛନ୍ତି। ଏଠାରେ ଥିବା ମଦ ଦୋକାନ ଯୋଗୁଁ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଏଠାରୁ ମଦ ଦୋକାନ ହଟାଯାଉ ନଥିବାରୁ ଲୋକେ ତାତି ଉଠିଥିଲେ। ପୋଲିସ ଉପସ୍ଥିତିରେ ସେମାନେ ମଦ ଦୋକାନ ଭଙ୍ଗାରୁଜା କରିଥିଲେ। ପୋଲିସ ଚୋରା ମଦ ବେପାର କରୁଥିବା ଜଣେ ମହିଳାଙ୍କୁ ବି ଅଟକ ରଖିଛି। ସହର ଲାଇଭ୍କୁ ଏଠି ରଖୁଛୁ। ଏହାପରେ ରହିଛି ଗାଁ ଲାଇଭ୍। ଆପଣ ଦେଖୁଥାନ୍ତୁ କଳିଙ୍ଗ ଟିଭି।